ହେ ଗାଇସ୍, ଆଉ ଗୋଟେ ନୂଆ ଭ୍ଲଗ୍ ତି ସ୍ୱାଗତ। ଆଉ ଆଜି ହଉଛି ଶୁକ୍ରବାର ଆଉ ଟାଇମ୍ ହଉଛେ 8 ବାଜିକରି 10-12 ମିନିଟ୍ ହେଲାନ। ଆଉ ଏବେ ସକାଳୁ ଉଠଲି, କାମ କବାର୍ କନି, ବାବୁକେ ପାଠ ପଢ଼ି ଯିବା ବୋଲିକରି। ଦେଖ ମୁଇଁ କେତେ ତାର୍ ଲାଗି ହଇରାଣ ହେନି। ଆଉ ସେ ଆଜ ମୁଇଁ ପଢ଼ି ନେଇ ଯାଏ ନେଇ ଯାଏ ବୋଲିକରି ବିଲକୁଲ ସେ କଧରେଇ ଦେଲା, ତ ନେଇଗଲା। ପଢ଼ି ନେଇ ଯାଉ ହେଲେ ତୁଇ ଖେତ୍କେ ଯାଉଥା ହେନ୍ତା ହେଲେ ବନି। ତ ସେ ନିନିକେ ଆରୁ ବାବୁ ଦୁଇ ଭାଇ ଭଉଣୀକେ ପଠେଇଦେନି, ସେମାନେ ଖେତ୍କେ ଗଲେନ। ଏବେ ପିଲା ନନି ଆରୁ ମୁଇଁ ଅଛୁଁ ଘରେ, ତ ଆମେ ଦୁଇ ଜଣ ଯିମୁ। ଚାଲ। ଦେଖି ଦେଖ ଗାଇସ୍ ମାନେ, ହେ ଗାଇସ୍ ବୋଲେ ଗାଇସ୍, ଟାଟା ଗାଇସ୍ ବୋଲେ କହିଦେ।
ଆମେ ଖାଇ ଯାଉଛୁ।
ଯା। ଆଉ ଏବେ ଯାଉଛେ ମୁଇଁ। ଜରି ବସ୍ତା ଥି ପ୍ୟାକ୍ କରିଥିନି, ତ ସେଟାକେ ତଲେ ଡାଲି ଦେଇଛେ।
ମୁଇଁ
କେନ୍ ଡାଲଲା ଯେ କହ ତ, କେନ୍ ଡାଲଲା କହ। ତୁଇ ନି ଡାଲୁ ଯେ କେନ୍ ଡାଲଲା?
ଏ ବ୍ୟାଗ ମୁନା।
ବେଗ ମୁନା ମାନେ ଡାଲସନ୍ କେ ହାଁ?
ଏ ବ୍ୟାଗ ମୁନା।
ଆଉ ଏଇଟା ଏବେ ଏଇ ବସ୍ତାକେ ମୁଇଁ ବୋହିମି ଆଉ ଇ ବେଗ ଗୁଟେ ଧରିକରି ଯିମି ଆଉ ଚାଲୁ ଖେତ୍କେ। ଦେଖ, ଏଡ଼େ ବଡ଼ଟା ଗୋଟେ ବି ଚାଲି ନି ପାରେ ପରେ କେନ୍ତା ହଉଛି ଦେଖୁଛ। ଚାଲବୁ ନା ବେଟା, ଚାଲ, ଚପଲ ଚପଲ ଲଗା ଚାଲ।
ଗାଇସ୍ କେ ଖାଇଦେମି ନା ମାମା।
ଗାଇସ୍ ମନକେ ଖାଇସନ୍ କାହାରେ ବେଡ଼ି।
ଖାଇବେ।
ଆଜିର ଭ୍ଲଗରେ କଣ୍ଟିନ୍ୟୁ କରସି, ଚାલો ଖେତ୍କେ ଗଲେ ଦେଖା ହେମା ଫେର୍।
ଇଆଡ଼େ ମୋର୍ ମାର୍ ପିଲା ନାନୀ ଆସନେ ନା ସେଠୁ କୁରକୁରି ଆନଛି ଗୋ। କେଁ କେଣା ଆନଛି ଗୋ?
ଉଚକା କଣା।
ହେ ଆଡ଼େ ପଗିଆ କାଚି କୁଡ଼ି ଦଉଛେ।
ଦେଖା ଆଦରି
ଆଦରି ଦେ ନା ଦେ। ଆନ୍ଦେ ଫାଡ଼ି ଦେମି, ତା ଫାଡ଼ି ଦେମି। ହଁ।
ପିଲା ଛୁଆ ଖାଇବା ତି ବ୍ୟସ୍ତ କହନି। ତିନି ଜଣକେ ତିନି ପକେଟ ଆଣିଦେଇଛେ। ତୋର ତି କାଣା ବାହାରିଲା ଦେଖରେ। ଏ ଫୁକା ଗୁଟେ, ଖେଲନା ଗୁଟେ ଗୁଟେ କର ଲାଗିକିନି ଏଇ ପକେଟ ମାନେ ଖିଆ ଯାଉଛି।
ନୁହେଁ।
ନାଇଁ ହେଲେ ନେଇ ବି ଖାଇତେ ବାକି ଲାଗୁଛି। କେନ୍ ବିସ୍କୁଟ କି ଆର୍ ଅନ୍ୟ ଜିନିଷ ଖାହା ବୋଲେ କିନି ସେ ଖେଲନା ମାନଙ୍କର ଲାଗି ଏମିତି ପକେଟ ମାନେ
ଆନ୍ଦେ ଭଲସେ ଖୋଲି।
ମୋର୍ ଆମର୍ ଛୁଆ ନାଇଁ, ସବକର୍ ଛୁଆ ମାନେ ହିଁ ହେନ୍ତା କରସନ୍।
ମା କିନ୍ତୁ କାନ୍ତି।
କପଡ଼ା ଲତା ଗୋଟେ ପକେଟ ଆଣିଛେ ଆଉ ସେଟାକେ ସଫା କରିମି ଆଜ୍। ତ ଖୁଜାଲା ଏମିତି ଲାଗୁଛେ, ସେଥିର୍ଲାଗି ଧୋଇବାର୍ ଲାଗି ଆଣିଛେ। ଆଉ ମୁଇଁ ଏବେ ଯାଏସିଁ ବ୍ରସ୍ ଟିକେ ଘଷମି ଆଉ ତାରପରେ ଚାହା ଟିକେ ପିଇମି, ତେନେ ଯାଇକରି ଆର୍ ବାକି କାମ ପଛେ। ଭୋକ ଲାଗଲା ନା, ଏବେ 9 ବାଜବା ନା, ଏତେ ଲେଟ୍ ମୁଇଁ ଉଠିକରି ଚାହା ପିଇସି ଜାଣିଛ ତ। ମୁଇଁ ସକାଲୁ ସକାଲୁ ପୁରା ଉଠ୍ସି ଆରୁ ଘରର୍ କାମ କବାର୍ ଟିକେ କର୍ସି, ଚାହା ବନେଇ କରି ପିଇଦେସି, ତାର୍ ପରେ ଯେ କାମ କବାର୍ କର୍ସି। ଏଥର 2-3 ଦିନ ହେଲା ନା ଜହ ଲେଟ୍ ଲେଟ୍ ହେଇଯାଉଛେ ମୋର୍ ଚାହା ପିଆ, ତ 9 ବାଜି ଯାଉଛେ। କାଲ୍ ବି ପିଇନି 9 ବଜେ, ଆଜ୍ ବି 9 ବାଜବା ନା ଏବେ। ତ ଯାଏସି ବ୍ରସ୍ ଟିକେ ଘଷି କରି। ଇନ ମୁଇଁ ଗଞ୍ଜ ଗୁଟେ ତି ଭରି କରି ନଉଛେଁ ଛିଡ଼ା ଫଟାକେ ଧୋଇବାର୍ ଲାଗି। ତ ଟବ୍ ଗୁଟେ ଥିଲା ଯେ ଭଲ୍ ହଉଥିଲା ଏଡ଼େ ଏଡ଼େ କମ୍ବଲ୍ ମାନେ ଧୋଇବାର୍ ଲାଗି। ତ ସେ ଟବ୍ ତିନେ କୁକୁର୍ ଛୁଆମାନକେ ନଦଉଥିଲା, କୁକୁରା ଛୁଆମାନକେ, ତ ସେଥିନେ ତାର୍ ବି ଟିକେ ବାଗି ଦେଲେ ପିଟି ଯେ ସେଟା ଫାଟିଗଲା ଡବା। ତ ବନ୍ଦ ତି ଧୋଇଲେ ସଫା ଲାଗ୍ବା ବୋଲିକରି ବନ୍ଦକେ ନେସି ବୋଲଛେ। ଏଡ଼େ ଏଡ଼େ ବଡ଼ କମ୍ବଲ୍ ମାନେ କିନି ଶୋଇଲା ବେଲେ ଆରାମସେ ଶୋଇବ, ବହୁତ ଭଲ୍ ଲାଗ୍ସି, ଗରମ ଲାଗ୍ସି। ଆଉ କାଣା ଧୋଇଲା ବେଲେ ମହାନ ମୁସ୍କିଲ୍ ହେ, ଉଠେଇ ହେନି କିଛି ନେଇ। ଦୁଇ ଜଣ ହେଲେ ଯେ ସଫା କରି ହେସି, ନେଇ ତ ନେଇ ହୁଏ ସଫା କରି। ଏତେ ସାରା ପାର୍ସଲ୍ ଛୁଆମାନେ କେନ୍ତା ଧେଇ ଆସୁଛନ୍।
ଦେ ମୋଟା ହେନା।
ଇଟା କାରଟା ରେ? ଇଟା ତମର ଦୁଇ ଜଣଟା ଧର।
ଦି ଜଣକେ ପ୍ଲାଇଟ୍ ମିଶେଇଛି ନା।
ହଁ, ତତେ ବି ଏଟା ଦେବେ ନା ବେଟା, ଚା। ଏ ନାନୀ କେ ଗୋଟେ ଦେଇଦିଅ। ଧରିଥ। ଆମ ନିନିଟା ହେଇଟା ମ୍ୟାଗି ନା ବେଟା।
ତେଲ ବାହାରିବା ତେଲ।
ତୋକେ ପତା ଥିଲା ବଲ। କ୍ୟା ତେଲ କା? କୋକୋନଟ୍।
କୋକୋନଟ୍ 100 ଟଙ୍କା, 100 ଗ୍ରାମ।
ନଡ଼ିଆ ତେଲ ହେ ଗୋ। ହଁ, ବାଲେ ମାଛ ଗୋ।
ଗୋବର।
ଆମ ନାନୀକେ ଭଲ୍ ନି ଲାଗ୍ବା, ତାର୍ ଦେହ ସାରା ପୁରା କେନ୍ତା ହେଇଛି।
ତ ପୁରା ଏନ୍ତା ହେଇଯାଇଛେ। ଟିକେ ଟିକେ ଜର୍ ଜର୍ ଭଲିଆ ହେଲା ଆର୍ ଦେହ ସାରା ଏନ୍ତା ମାତା ଦେଲା ଭଲିଆ ପୁରା ଭର୍ ଭରେଇ ଯାଇଛେ। ଗାଇସ୍ ମାନେ, ଆମ ନାନୀକେ ଜୁ ଜୁ ହେଇଯାଇଛେ ଗାଇସ୍ ମାନେ। ଏଇଟା ଛାଡ଼ବା ନା ଗୋ, ଆମ ନାନୀକେ ଡକ୍ଟରଖାନା ନେମୁ, ସୁଜା ଦୁଇଟା ଦେଇଦେମୁ, ଛାଡ଼ବା।
ନାଇଁ ଛାଡ଼େ।
ଠିକ ହେଇଯିବା ଚିଙ୍ଗି ହେନା ଭାଗିଥା ଆମେ ଏଇଟା କମ୍ପା ଫିକୁଛୁ ଦାଦା।
ଏ ନାନୀ, କେନ୍ଟା ଖସଲା ପଡ଼ବା ଘୁଚ।
ଜୁଜୁ ଚଲେ।
ଖୁଜ ଖୁଜ ପସଲା ପଡବା ଖୁଜ।
ସେ ସୁଜା ସୂତା ଯିଗୋ।
ପସଲା ଜାଣିବେ।
ଚାଲୁ କରି ଆସି।
ଇଟା ତ ବନବା ହେଟା କାହା ଟିକେ ଟିକେ ଚାଲ ତମକୁ।
ହେଟା ଫାଡ଼ି ହଉଛେ ନା ଯେ। ଇଟା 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 ଏଡ଼େ କଣା ହେଇଗଲା ନା, ଟିପବାର ପଡ଼ବ।
ପସଲା ନି ଆନୁ। ବାବା।
ବାଛି କରି ଗୋଟେ କାହିଁତି ଥେସୁ ନା।
ଚାଲ
হ্যাঁ ଗୋ,
କ୍ୟାଁ ତିରୁଆ ଖାଲି ବଡ଼ ଘୁମାଟା।
ହେନ୍ତିଟା ଥିଲା ନା ପପା ମାଡୁ ଦୁଇଟା।
ବଟକା କସିଜି ଆଣି ତରା ତରା।
ଯେ ସେଟା କେନ୍ ଏଇଟା ଟିପି ଦେମି ବୋଲଥିନ୍ ଯେ ସେ ସୁଜା କେନ୍ ଲାଗି ଘର
ମକେ ବି ଦେ।
ଛାନ ଉପରେ ରଖିଛ ବୋଇଲ ଯିଗୋ।
ଫ୍ୟାନ୍ ଉପରେ ରଖିଛ।
କେନ୍ ଉପରେ?
ଇ ଡବା ରଖିଦେଇଥିଲି ଯେ।
ହଁ।
ଉଠାଲେ ତୁମେ କାମ କରୁନି।
ହୟ ତ ଆନ ନାନୀ କେ ଶୁଆନୁ।
କେନ୍ ବାତ?
ହେ ଲୋକ ହେ ଲୋକ କି।
ଅଛି ଅଛି ସେବା ମୋରେ ବି ନା ଖୁବ ରିସ୍ମି ଲାଗଲେ। देख रे देख रे मोरा मोला रे कुकुर पता का स्टोन पेपर ଆମକେ नहीं छुआ है नाटक सर। ଏ ମା କେନ୍ ଦେଲା ଗୋ?
ଇଏ ବାବୁ ଘିଚା ତ ଢ ଢା ଢ।
ଏ ଦେ। ମୁଟା ଖାମା।
ମଛନ୍ଦ୍ର ମାରେ।
ଯିମୁ କେନି ଯିମୁ।
ହେ ଦୁଇ ଜଣ ଯେ ମୋର୍ ଜାମ୍ କେନ୍ତା କଲର୍, ତୋର୍ ଜାମ୍ କେନ୍ତା କଲର୍ ବଲା ବଲି ହଉଛ, ତାର୍ ଜାମ୍ ଖାଉଛ।
ଚାଦା।
ମତେ ଯେଟା ଏକା କଲର
ତୋରଟା କେନ୍ତା କଲର୍?
ଏକା ଏଖନ।
ପ୍ରଜ୍ଞାରଟା ଧଲାଟା କିନି? ହଏ ରେ, ପ୍ରଜ୍ଞାରଟା ଧଲାଟା।
ଇଟା ଭଲ ଲାଗବା ନା ଗୋ, ଇଟା ଭଲ
ମୋରଟା ଲାଲଟା।
ଇଟା ଭଲ ଲାଗ୍ସି ନା?
ଅଲଗା ଅଲଗା ଜାମ।
ମକେ ବି ଟିକେ ଦେ ଗୋ ଏଟା।
ହେଟାକେ ଦେସି ନା।
ଲାଲ କଲର୍।
ନା।
ମକେ ଖନା ଖୋଜ।
ତୋରଟା ବି ସୁନ୍ଦର ଲାଗୁଛି ବେଟା। ହଇ ରେ, ତୋରଟା କେନ୍ତା କଲର୍ ଦେଖେ। ଆମର୍ ନାନୀଟା ଲାଲ କଲର୍।
ଘୁଚ ଦେମି ଓଢା।
ଇଟା ତ ସ୍ୱେଟର ଶୁଖବାର୍ ନି ଗୋ, ନାଟକ କରୁଛି।
ଦେଖତା ଦେଖତା।
ଇ ବି ଟିକେ ଥଣ୍ଡା ଲାଗୁଛି। ଇନ ମୁଇଁ କପଡ଼ା ଲତାକେ ଚଉତି ଦେସି ଆଉ ତାକେ ବସ୍ତା ଗୁଟେ ଥି ଭରମି ଆଉ ଘରକେ ନେମୁ। ବାବୁ ସାଇକେଲ ତି ଲଦି ଦେମି, ସେଥିର୍ଲାଗି ବସ୍ତା ଥି ଭରଲେ ଯେ ନେମି ବୋଲଛେ। ଏନ୍ତା ଦେଖେଇ ଦେଖେଇ ନି ନେ ବୋଲିକରି ସେ କହୁଥିଲା, ତ ସେଥିର୍ଲାଗି। ପିଲା ନିନିକେ ରାତି ଜର୍ ହେଇଗଲା, ତ ସେ ଭଲ୍ ନି ଲାଗୁଛେ ବୋଲୁଥିଲା। ରାତି କପଡ଼ା ଲତା ତି ବାନ୍ତି କରିଦେଲା, ତ ଗୁଟେ ଥି କରିଦେଇଥିଲା ଯେ ମତେ ଗୁଟେ ଧୋଇବାକେ ଭଲ୍ ନି ଲାଗ୍ଲା, ସବୁ ଧୋଇଲେ ସଫା ଲାଗ୍ବା ବନି ଆଉ ସବୁକେ ଧୋଇ ଆନିଥିନି। ଆଉ ଆଜିର ଭ୍ଲଗ୍ ଯଦି ଟିକେ ମିକେ ଭଲ୍ ଲାଗ୍ଲା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ତୁମର୍ ହାତେ ଅଛେ। ଆଉ କମେଣ୍ଟ କରି କରି ବତାବ କେନ୍ତା ଲାଗ୍ଲା ଯେ। ଟାଟା।